ଠେକୁଆମାନଙ୍କୁ ଗୋଠ କରୁଥିବା ଜେସପର୍। ଅନେକ ଦିନ ପୂର୍ବେ ଜଣେ ରାଜା ଥିଲେ, ଯାହାଙ୍କ ରାଜ୍ୟ ଅତି ଛୋଟ ଥିଲା ଆଉ ସେ ନିଜ ରାଜ୍ୟକୁ ଭଲ ପାଉଥିଲେ। ରାଜାଙ୍କର ଗୋଟିଏ ଝିଅ ଥିଲା। ରାଜା ଚାହୁଁଥିଲେ ଯେ ତାଙ୍କ ଝିଅ ଅତି ବିଜ୍ଞ ଓ ଚତୁର ବ୍ୟକ୍ତିକୁ ବାହା ହେଉ, ଯିଏ ଦିନେ ପ୍ରଜାଙ୍କ ପାଇଁ ଜଣେ ଭଲ ରାଜା ହେବ। ତେଣୁ ଏକଥାକୁ ସେ ତାଙ୍କ ରାଜ୍ୟରେ ଘୋଷଣା କରିଦେଲେ ଏବଂ ଆଖପାଖର ରାଜ୍ୟରେ ବି ଘୋଷଣା କରାଇଲେ ଯେ ଯିଏ ରାଜକୁମାରୀଙ୍କୁ ବାହା ହେବାକୁ ଚାହିଁବ, ତାକୁ ଦୁଇଟି ସର୍ତ୍ତ ପୂରଣ କରିବାକୁ ହେବ। ପ୍ରଥମ, ସେ ରାଜାଙ୍କ ନିକଟକୁ ବିରଳ ସୂକ୍ଷ୍ମ ମୋତିଗୁଡ଼ିକର ଏକ ସଂଗ୍ରହ ଆଣିବ, ଆଉ ଦ୍ୱିତୀୟ, ସେ କେତେକ ବିଶେଷ କାମ କରିବ ଯାହା ରାଜା ତା ପାଇଁ ସ୍ଥିର କରିବେ। ଶୀଘ୍ର ଧନୀ ବ୍ୟକ୍ତିମାନଙ୍କ ପୁଅ, ରାଜକୁମାର ଏବଂ ବଣିକମାନଙ୍କ ପୁଅମାନେ ମହଲକୁ ବହୁ ସଂଖ୍ୟାରେ ଆସିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ସୂକ୍ଷ୍ମ ମୋତି ସଂଗ୍ରହ ସବୁ ଆଣିଥିଲେ, ହେଲେ କେହି ବି ରାଜା ତାଙ୍କ ପାଇଁ ଧାର୍ଯ୍ୟ କରୁଥିବା କାର୍ଯ୍ୟଗୁଡ଼ିକୁ କରିପାରିଲେ ନାହିଁ। ସେମାନେ ସମସ୍ତେ ରାଜକୁମାରୀଙ୍କୁ ନ ଦେଖି ଫେରିଗଲେ, କାରଣ ତାହା ସର୍ତ୍ତର ଅଂଶ ଥିଲା। ଶୀଘ୍ର ସମ୍ଭାବ୍ୟ ବରପାତ୍ରମାନଙ୍କର ସଂଖ୍ୟା କମିବାକୁ ଲାଗିଲା ଆଉ ରାଜା ଚିନ୍ତା କରିବାକୁ ଲାଗିଲେ।
ଏତେ ବଡ଼ ଦୁନିଆରେ ଆମ ଝିଅ ପାଇଁ କଣ ଜଣେ ବି ଭଲ ବରପାତ୍ର ନାହିଁ?
ସେମାନେ ସମସ୍ତେ ଆଡ଼ମ୍ବରପୂର୍ଣ୍ଣ କିମ୍ବା ବୋକା କିମ୍ବା ଅଳସୁଆ। ଆମେ ମରିଯିବା ପରେ ଆମ ଝିଅର ଆଉ ଆମ ଏତେ ବଡ଼ ରାଜ୍ୟର କ'ଣ ହେବ?
ଚିନ୍ତା କରନି ପ୍ରିୟେ, ଏହି ଦୁନିଆରେ କେହି ତ ଜଣେ ଥିବ ଯିଏ ଆମେ ଦେଉଥିବା କାମକୁ ପୂରା କରିବା ପାଇଁ ଯଥେଷ୍ଟ ଚାଲାକ ଥିବ।
ତେବେ କଣ ହେଲା ନା, ଏହି ରାଜ୍ୟର ସମୁଦ୍ର କୂଳରେ ଜଣେ କେଉଟ ତା ଦୁଇ ପୁଅଙ୍କ ସହ ରହୁଥିଲା, ପଲ୍ ଏବଂ ଜେସପର୍। ପଲ୍ ଥିଲା ବଡ଼ ପୁଅ, ଅଳସୁଆ ଏବଂ ଅହଙ୍କାରୀ, ଯେବେକି ଜେସପର୍ ଥିଲା ଚତୁର, କଠିନ ପରିଶ୍ରମୀ ଏବଂ ଦୟାଳୁ।
ପାଉଲ, ଉଠ ପୁଅ, ଏପର୍ଯ୍ୟନ୍ତ ବିଛଣାରୁ ତୁ ଉଠିନୁ। ଆଉ ଦେଖ, ଜେସପର୍ ପ୍ରସ୍ତୁତ ହୋଇ ମାଛ ଧରା ଜାଲ ଓ ନୌକାକୁ ପ୍ରସ୍ତୁତ କରିସାରିଲାଣି।
ବାପା, ଯଦି ତୁମେ ଭାବୁଛ ମୁଁ ଅଳସୁଆ ଏବଂ ବେକାର, ତେବେ ତୁମେ ମୋତେ କାମ କାହିଁକି ଦେଉଛ? ଜେସପରକୁ କରିବାକୁ ଦିଅ।
ସେହିଦିନ କେଉଟର ଭଲ ଭାଗ୍ୟ ଥିଲା। ତା ଜାଲରେ 20ଟି ଶାମୁକା ପଡ଼ିଲେ। ଯେବେ ସେ ସେଗୁଡ଼ାକୁ ଖୋଲିଲା, ଆଶ୍ଚର୍ଯ୍ୟଜନକ ଭାବେ ପାଇଲା ଯେ ପ୍ରତ୍ୟେକ ଶାମୁକାରେ ମୋତି ଥିଲା, ଯାହା ରାତିରେ ତାରା ପରି ଚମକୁଥିଲା। ସେଗୁଡ଼ିକ ନିଶ୍ଚିତ ଭାବେ ଜଗତର ସୂକ୍ଷ୍ମତମ ମୋତି ଥିଲେ। ସେ ଘରକୁ ଗଲା ଆଉ ମୋତିଗୁଡ଼ିକୁ ତାର ଦୁଇ ପୁଅଙ୍କୁ ଦେଖାଇଲା।
ତାରାଙ୍କ ପରି ଚମକୁଥିବା 20ଟି ମୋତି।
ବାପା, ଏବେ ଯେହେତୁ ଆମକୁ ମୋତି ମିଳିଗଲା, ଆମେ ମହଲକୁ ଯିବା ପାଇଁ ଚେଷ୍ଟା କରିବା କଥା ଓ ଦେଖିବା କଥା ରାଜକୁମାରୀଙ୍କ ହୃଦୟ ଜିତି ପାରୁଛେ ନା ନାହିଁ।
ମୁଁ ମୋତିଗୁଡ଼ିକୁ ତୁମ ଦୁହିଁଙ୍କ ଭିତରେ ସମାନ ଭାବେ ବାଣ୍ଟି ଦେବି। ତାପରେ ପ୍ରଥମେ ପାଉଲ ଏବଂ ପରେ ଜେସପର୍, ତୁମେ ଯାଇ ଚେଷ୍ଟା କର।
ତେଣୁ ପଲ୍ ତା ମୋତିଗୁଡ଼ିକ ସହ ପରଦିନ ସକାଳେ ବାହାରିଗଲା। ସେ ଜଙ୍ଗଲ ବାଟ ଦେଇ ଯାଉଥିବା ବେଳେ ହଠାତ୍ ଏକ ସ୍ୱର ଶୁଣିଲା।
ଦୟାକରି ତୁମେ ଆମକୁ ସାହାଯ୍ୟ କରିବ କି?
ପଲ୍ ଚାରିଆଡ଼କୁ ଚାହିଁଲା ଓ ତାପରେ ଦେଖିଲା ଯେ ଗୋଟେ ଛୋଟ ପିମ୍ପୁଡ଼ି ତା ହାତରେ ଘୁଷୁରି ଘୁଷୁରି ଚଢୁଥିଲା।
ହ୍ୟାଲୋ, ଏଠି ତୁମ ବାହା ଉପରେ ଅଛି। ଦୟାକରି ତୁମେ ଆମକୁ ସାହାଯ୍ୟ କରିପାରିବ କି? ଗୋବର ପୋକମାନେ ଜବରଦସ୍ତି ଆମ ଘର ଉପରେ କବ୍ଜା କରୁଛନ୍ତି। ଆମକୁ ପ୍ରତିରକ୍ଷା କରିବା ଉଚିତ, ହେଲେ ଆମକୁ ସାହାଯ୍ୟ ଦରକାର, ଅନ୍ୟଥା ଆମେ ନିଶ୍ଚିତ ହାରିଯିବୁ। ଦୟାକରି ଆମକୁ ସାହାଯ୍ୟ କର। ଦିନେ ଆମେ ବି ତୁମକୁ ସାହାଯ୍ୟ କରିପାରିବୁ।
ଛାର, ପିମ୍ପୁଡ଼ିମାନେ ମଣିଷର କି ସାହାଯ୍ୟ କରିପାରିବେ? ଯା, ପଳା ଏଠୁ। ତୁମ ସାନ ସାନ ଝଗଡ଼ାରେ ସମୟ ନଷ୍ଟ କରିବା ଅପେକ୍ଷା ମୋ ପାଖରେ ଅଧିକ ଭଲ କାମ ଅଛି।
ଆଉ ପାଉଲ ତା ରାସ୍ତାରେ ଚାଲିଗଲା। ଅଳ୍ପ ସମୟ ପରେ ସେ ଜଣେ ବୁଢ଼ୀ ସ୍ତ୍ରୀକୁ ଭେଟିଲା।
ହ୍ୟାଲୋ ସୁନ୍ଦର ଯୁବକ, ଏତେ ଯତ୍ନ ସହକାରେ ତୁମ ସାଙ୍ଗରେ କଣ ସବୁ ନେଇଯାଉଛ?
ମୁଁ ରଡ଼ ନିଆଁ ନେଇଯାଉଛି। ତୁମକୁ କିଛି ଦରକାର କି?
ମୋତି ଗୁଡାକ ନେଇଯାଉଛ? ଭଲ କଥା। ତୁମ ପାଖରେ କିଛି ରୁଟି ଅଛି କି? ମତେ ବହୁତ ଭୋକ ଲାଗୁଛି। ଆଉ ତୁମକୁ ତ ମହଲରେ ଭଲ ଭୋଜନ ଦିଆଯିବ।
ମୁଁ ତୁମକୁ କହିଲି ନା, ମୋ ପାଖରେ ଖାଲି ରଡ଼ ନିଆଁ ଅଛି। ଏବେ ତୁମେ ଯାଅ। ଜଣେ ଅନିସନ୍ଧିତ୍ସୁ ବୁଢ଼ୀ ସହ ଗପସପ କରିବା ଅପେକ୍ଷା ମୋ ପାଖରେ ଅଧିକ ଗୁରୁତ୍ୱପୂର୍ଣ୍ଣ କାମ ଅଛି।
ପଲ୍ ମହଲରେ ପହଞ୍ଚିଲା ଆଉ ରାଜା ଓ ତାଙ୍କ ଜହୁରୀମାନଙ୍କୁ ମୋତି ସବୁ ଦେଖାଇଲା।
ମହାମହିମ, ଏହାଠାରୁ ଉଜ୍ଜ୍ୱଳ ମୋତି ମୋ ଜୀବନରେ କଦାପି ଦେଖିନାହିଁ।
ସେଗୁଡ଼ିକ ଅତି ଉତ୍କୃଷ୍ଟ ଦିଶୁଛନ୍ତି। ହେଲେ ଏଇଟା କଣ? ଏଇଟା କଣ?
ମୋତି ଗୁଡାକ ରଡ଼ ନିଆଁ ପାଲଟି ଗଲେ।
ତୁମେ ରଜାଙ୍କ ସମ୍ମୁଖକୁ ନକଲି ମୋତି ଆଣିଛ, ଏତେ ସାହସ କେମିତି କଲ?
ଶୁଣ ଯୁବକ, ମୁଁ ନିରାଶ ଯେ ତୁମ ପରି ଜଣେ ବ୍ୟକ୍ତି ମୋ ରାଜ୍ୟରେ ରହୁଛି ଆଉ ଏହାର ବାୟୁକୁ ସେବନ କରୁଛି। ଏବେଠୁ ଦୂରେଇ ଯାଅ ଆଉ ଜମାରୁ ତୁମ ମୁହଁ ଦେଖେଇବନି। ଯାଅ, ପଳାଅ। ମୁଁ ତୁମକୁ ସବୁଦିନ ପାଇଁ କାରାଗାରରେ ନିକ୍ଷେପ କରିବା ପୂର୍ବରୁ।
ପଲ୍ ଯେତେ ଦୂର ସମ୍ଭବ ଦ୍ରୁତ ଗତିରେ ମହଲରୁ ଦୌଡ଼ି ପଳେଇଲା ଆଉ ଘରେ ଯାଇ ନିଜ ବିଛଣାରେ ଧପ୍ କରି ପଡ଼ିଗଲା। କେଉଟ ଓ ଜେସପର୍ ବୁଝିଗଲେ ଯେ ପଲ୍ ସଫଳ ହୋଇନଥିଲା।
ଜେସପର୍, ଲାଗୁଛି ଏବେ ତୁମ ପାଳି ଚେଷ୍ଟା କରିବାକୁ।
ତେଣୁ ପରଦିନ ସକାଳେ ଜେସପର୍ ମହଲ ଅଭିମୁଖେ ବାହାରିଲା। ଯିବା ବାଟରେ ଜଙ୍ଗଲ ପଡ଼ିଲା। ଜଙ୍ଗଲରେ ସେ ଏକ ସ୍ୱର ଶୁଣିଲା।
ଦୟାକରି ତୁମେ ଆମକୁ ସାହାଯ୍ୟ କରିବ କି?
କିଏ କହୁଛ? ମୁଁ କାହାର ସ୍ୱର ଶୁଣୁଛି?
ଏଇଠି ଦେଖ, ତୁମ ହାତରେ। ମୁଁ ପିମ୍ପୁଡ଼ିମାନଙ୍କ ରାଜା। ଆମେ ଯେଉଁ ଘରେ ଅନେକ ବର୍ଷ ଧରି ରହୁଥିଲୁ, ଗୋବର ପୋକମାନେ ଆସି ତା ଉପରେ କବ୍ଜା କରୁଛନ୍ତି, ଆଉ ଏହାର ପ୍ରତିରକ୍ଷା ପାଇଁ ଆମେ ତାଙ୍କ ସହ ଲଢୁଛୁ। ହେଲେ ଗତକାଲି ଆମର ବହୁତ କ୍ଷତି ହେଇଛି। ଏତେ କ୍ଷତି ଯେ ସାହାଯ୍ୟ ବିନା ତାଙ୍କୁ ହରାଇବା ଆମ ପକ୍ଷେ ଅସମ୍ଭବ ହେବ। ଦୟାକରି ସାହାଯ୍ୟ କର।
ହେଲେ ଅନ୍ୟ କାହାର ବାସସ୍ଥାନ ଛଡ଼ାଇ ନେବା ଠିକ କଥା ନୁହେଁ। ନିଶ୍ଚୟ ମୁଁ ତୁମକୁ ସାହାଯ୍ୟ କରିବି। ମତେ ଗୋବର ପୋକ ରାଜାଙ୍କ ପାଖକୁ ନେଇଯାଅ। ହେ ଗୋବର ପୋକମାନଙ୍କ ରାଜା, ତୁମେ ନିଶ୍ଚିତ ଦେଖିପାରୁଥିବ ଯେ ମୁଁ ଆକାର ଓ ଶକ୍ତିରେ ତୁମଠାରୁ ବହୁତ ବଡ଼। ମୋ ଜୋତାର ଗୋଟିଏ ଚକଟାରେ ମୁଁ ତୁମ ଅଧା ସେନାକୁ ନଷ୍ଟ କରିଦେବି। ଏବେ ପିମ୍ପୁଡ଼ିମାନଙ୍କ ରାଜା ମୋ ସାଙ୍ଗ, ଆଉ ଯାହା ତୁମେ ତାଙ୍କ ଓ ତାଙ୍କ ସାଥୀଙ୍କ ସହ କରୁଛ ତାହା ଭୁଲ। ତେଣୁ ତୁମେ କଣ ଚାହଁ ମୁଁ ମୋ ଜୋତାକୁ ବ୍ୟବହାର କରେ, କିମ୍ବା ତୁମେ ପିମ୍ପୁଡ଼ିମାନଙ୍କୁ ଏକୁଟିଆ ଛାଡ଼ିଦେବ ଆଉ କଦାପି ସେମାନଙ୍କୁ କଷ୍ଟ ଦେବ ନାହିଁ? ଆମେ ପିମ୍ପୁଡ଼ିମାନଙ୍କୁ ହଇରାଣ ନ କରିବାକୁ ପ୍ରତିଶ୍ରୁତି ଦଉଛୁ। ମହାମହିମ, ପିମ୍ପୁଡ଼ିମାନଙ୍କ ରାଜା, ମୁଁ ସମୁଦ୍ର କୂଳରେ ଥିବା ସେହି କୁଡ଼ିଆରେ ରହେ। ଯଦି ଗୋବର ପୋକମାନେ କେବେ ବି ଆପଣଙ୍କୁ ହଇରାଣ କରନ୍ତି, ଖାଲି କାହାକୁ ମୋ ଘରକୁ ପଠାନ୍ତୁ ଆଉ ମୁଁ ଆପଣଙ୍କ ରକ୍ଷା କରିବି, କଥା ଦଉଛି। ତାହା ଆବଶ୍ୟକ ହେବ ନାହିଁ। ସେନା, ଫେରି ଚାଲ।
ତୁମ ସାହାଯ୍ୟ ପାଇଁ ତୁମକୁ ଧନ୍ୟବାଦ।
କୌଣସି ସମସ୍ୟା ନାହିଁ। ଯେତେ ହେଲେ କାହାକୁ ବି ଅନ୍ୟ କାହା ସହିତ ଖରାପ ବ୍ୟବହାର କରିବାକୁ ଦେବା ଉଚିତ ନୁହେଁ।
ତୁମ ସାହାଯ୍ୟ ପାଇଁ ଆମ ପ୍ରଶଂସାର ଚିହ୍ନ ଭାବେ ମହାନ ଜେସପର୍, ମୁଁ ତୁମକୁ ମୋ କଥା ଦେଉଛି ଯେ ଯେବେ ତୁମେ ମୋ ସାହାଯ୍ୟ ଦରକାର କରିବ, ତୁମକୁ କେବଳ ଡାକିବାକୁ ହେବ ପିମ୍ପୁଡ଼ି ରଜା, ଆଉ ମୋ ସାଥୀମାନେ ଆବିର୍ଭୂତ ହେବେ। ଆମେ କେଉଁଠୁ ବି କେଉଁଠି ପହଞ୍ଚି ପାରିବୁ।
ଆପଣଙ୍କୁ ଧନ୍ୟବାଦ ମହାମହିମ, ମୁଁ ତାକୁ ସର୍ବଦା ମନେ ରଖିବି।
ଜେସପର୍ ତା ରାସ୍ତାରେ ଚାଲିଗଲା ଆଉ ତାର କିଛି ସମୟ ପରେ ସେ ବୁଢ଼ୀ ସ୍ତ୍ରୀକୁ ଭେଟିଲା।
ହ୍ୟାଲୋ ସୁନ୍ଦର ଯୁବକ,
ହ୍ୟାଲୋ ଜେଜେମା, ଆଜି ଦିନଟା ବହୁତ ଭଲ ନୁହେଁ କି?
ଏତେ ଯତ୍ନ ସହକାରେ ତୁମ ସାଙ୍ଗରେ ସବୁ କଣ ନେଇଯାଉଛ?
ଏଗୁଡ଼ାକ ରାଜାଙ୍କ ପାଇଁ ମୋତି। ମୁଁ ମହଲକୁ ଯାଉଛି ତାଙ୍କୁ ଭେଟିବା ପାଇଁ ଆଉ ଦେଖିବାକୁ ଯେ ମୁଁ ରାଜକୁମାରୀଙ୍କ ହୃଦୟ ଜିତି ପାରୁଛି ନା ନାହିଁ।
ରାଜାଙ୍କୁ ମୋତିଗୁଡ଼ାକ ଦେବା ବହୁତ ସହଜ, ହେଲେ ସେ କହୁଥିବା କାମ କରିବା କଷ୍ଟକର। ତୁମ ପାଖରେ କିଛି ରୁଟି ଅଛି କି? ମତେ ବହୁତ ଭୋକ ଲାଗୁଛି। ଆଉ ତୁମକୁ ତ ମହଲରେ ବହୁତ ଭଲ ଭଲ ଭୋଜନ ଦିଆଯିବ।
ନିଶ୍ଚୟ, ସହର ଦୂରରେ ନାହିଁ। ଦୟାକରି ଯେତେ ଖାଇବ ନେଇଯାଅ। ତୁମ ଦିନ ଶୁଭ ହଉ।
ୟାକୁ ନିଅ, ବୁଝିଲ, ଏହା ତୁମର ଦୟାର ବଦଳରେ। ଏହି ହ୍ୱିସିଲଟାକୁ ନିଅ। ଏଇକ୍ଷଣି ଏହା କିଛି କାମର ପରି ଦିଶୁ ନଥାଇପାରେ। ଯେବେ ତୁମେ ଏହାକୁ ବଜେଇବ, ତୁମେ ଯାହା ବି କାମନା କରିବ ତାହା ତୁମ ନିକଟକୁ ଫେରି ଆସିବ।
ତାହା ଏକ ଅତି ଅସାଧାରଣ ଉପହାର। ଜେଜେମା, ତୁମକୁ ଧନ୍ୟବାଦ।
ଶୀଘ୍ର ଜେସପର୍ ମହଲରେ ଯାଇ ପହଞ୍ଚିଲା ଆଉ ରାଜାଙ୍କ ସାମ୍ନାରେ ମୋତି ପ୍ରସ୍ତୁତ କଲା। ଜହୁରୀ ଓ ସଭାସଦମାନେ ଆନନ୍ଦିତ ହେଲେ।
ମୁଁ ଏଭଳି ମୋତି ପୂର୍ବରୁ କଦାପି ଦେଖିନାହିଁ। ବିତୁଥିବା ପ୍ରତ୍ୟେକ ମୁହୂର୍ତ୍ତ ସହ ସେଗୁଡ଼ିକର କାନ୍ତି କେବଳ ବଢୁଥିବା ପରି ଲାଗୁଛି ମହାମହିମ।
ହଁ, ସେଗୁଡ଼ାକ ଚମତ୍କାର। ଯୁବକ, ତୁମେ ଏଗୁଡ଼ାକୁ କେଉଁଠୁ ପାଇଲ?
ମୋ ବାପା ଶାମୁକା ଗୁଡାକୁ ଜାଲରେ ପକାଇ ଧରିଲେ ଆଜ୍ଞା।
ଜାଲ ପକେଇ? ତୁମ ବାପା ପେଶାରେ କଣ କେଉଟ କି?
ଓ ହଁ ମହାମହିମ, ସେ ଜଣେ କେଉଟ।
ସେ ଧରୁଥିବା ମାଛରେ ଏହି ରାଜ୍ୟକୁ ଖୁଆଉଛନ୍ତି। ମୋ ବାପା କଠିନ ପରିଶ୍ରମ କରନ୍ତି ଆଉ ମୁଁ ତାଙ୍କ ପାଇଁ ଗର୍ବିତ।
ପ୍ରକୃତରେ ଯୁବକ, ତୁମ ବାପା ଅତି ଭଲ କାମ କରୁଛନ୍ତି। ଭଲ କଥା। ଏବେ ବିଶ୍ରାମ ନିଅ ଆଉ କାଲି ଆମେ ତୁମ ପରୀକ୍ଷା ଆରମ୍ଭ କରିବା।
ତେଣୁ ପରଦିନ ରାଜା ଜେସ୍ପରକୁ ଡକାଇଲେ ଆଉ ତାକୁ ଏକ ଖମାର ଭିତରକୁ ନେଇଗଲେ, ଯେଉଁଠି ଏକ ବଡ଼ ଗଦା ମିଶ୍ରିତ ଶସ୍ୟ ଥିଲା।
ତୁମେ ଦେଖିପାରୁଥିବ ଯୁବକ, ଏହି ଗଦାରେ 5 ପ୍ରକାରର ଶସ୍ୟ ମିଶ୍ରିତ ହୋଇଅଛି। ଯଦି ତୁମେ ଏସବୁ ଶସ୍ୟକୁ ସୂର୍ଯ୍ୟାସ୍ତ ପୂର୍ବରୁ ପୃଥକ କରି 5 ଗଦା କରିଦେବ, ତେବେ ତୁମେ ଆସନ୍ତାକାଲି ପର କାମ କରିବାର ଯୋଗ୍ୟ ହେବ। ହେଲେ ଯଦି ଗୋଟିଏ ବି ଶସ୍ୟ ଦାନା ଭୁଲ ଗଦାରେ ଥିବ, ତୁମକୁ ନିଜ ଘରକୁ ଫେରିବାକୁ ହେବ।
ଆପଣ ଯେମିତି କହିବେ ଆଜ୍ଞା, ମୁଁ ମୋ ସବୁଠୁ ଭଲ କରିବି।
ତେଣୁ ରାଜା ଜେସ୍ପରକୁ ଖମାରରେ ବନ୍ଦ କରାଇଦେଲେ, ଯାହାଦ୍ୱାରା କୌଣସି ସାହାଯ୍ୟ ତା ପାଖରେ ପହଞ୍ଚି ପାରିବନି। ଆଉ ତାପରେ ରାଜା ତାକୁ ଏକୁଟିଆ ଛାଡ଼ିଦେଲେ ଅସମ୍ଭବ କାମକୁ ପୂରା କରିବାକୁ। ଗୋଟାଏ ଘଣ୍ଟା ଧରି ଜେସପର୍ ଚେଷ୍ଟା କଲା, ହେଲେ ହୃଦୟଙ୍ଗମ କଲା ଯେ ନିର୍ଦ୍ଧାରିତ ସମୟ ଭିତରେ ଏହି ବିରକ୍ତିକର କାମକୁ ସେ ଶେଷ କରିପାରିବ ନାହିଁ।
ଏବେ ମୁଁ କଣ କରିବି? ପ୍ରତ୍ୟେକ ଶସ୍ୟ ଦାନା ଏକ ପିମ୍ପୁଡ଼ିଠୁ ବି ସାନ, ଆଉ ମତେ ବାଛିବାକୁ ହେବ। ମିନିଟିଏ ରୁହ। ପିମ୍ପୁଡ଼ି, ପିମ୍ପୁଡ଼ିମାନଙ୍କ ରାଜା। ସେ କହିଥିଲେ ଯେବେ ସାହାଯ୍ୟ ଦରକାର ମୁଁ ତାଙ୍କୁ ଡାକି ପାରିବି। ଏହି କ୍ଷଣି ସେ ସମୟ ଆସିଛି। ମହାମହିମ ପିମ୍ପୁଡ଼ିମାନଙ୍କ ରାଜା,
ମୁଁ ଏଇଠି ଅଛି ମିତ୍ର, କୁହ ମୁଁ ତୁମ ପାଇଁ କଣ କରିପାରିବି?
ଆପଣ ଆସିଲେ।
ମୁଁ ତୁମକୁ କହିଥିଲି ନା, ଆମେ ଆସିବୁ କେଉଁଠାକୁ ବି କେତେବେଳେ ବି।
ଜେସପର୍ ପିମ୍ପୁଡ଼ି ରାଜାଙ୍କୁ ଅସମ୍ଭବ କାମ ବିଷୟରେ ସବୁକିଛି କହିଲା।
ତୁମେ ଯାଇ ସେଇ କୋଣରେ ବସି ବିଶ୍ରାମ ନିଅ। ମୋ ସାଥୀ ଆଉ ମୁଁ ସାଙ୍ଗେ ସାଙ୍ଗେ କାମ ଶେଷ କରିଦେବୁ।
ତେଣୁ ପିମ୍ପୁଡ଼ି ରାଜା ଓ ତାଙ୍କ ସାଥୀ ପରିଷ୍କାର 5 ଗଦାରେ ଶସ୍ୟ ଦାନାଗୁଡ଼ିକୁ ଜମା କରିଦେଲେ। ଯଥା ସମୟରେ ଯେବେ ରାଜା ଆସି ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ ଯେ ଜେସପର୍ ଖାଲି ନିର୍ଦ୍ଧାରିତ ସମୟରେ କାମ ଶେଷ କରିନଥିଲା, ବରଂ ଶୋଇବା ପାଇଁ ବଳକା ସମୟ ବି କାଢ଼ିଥିଲା।
ଜେସପର୍, ତୁମେ ଏସବୁ ଶସ୍ୟଦାନାକୁ ଅଲଗା କେମିତି କଲ? ସତରେ ତୁମେ ଭଲ ଭାବେ କରିଛ। ହେଲେ କାଲି ତୁମକୁ ଆଉ ଏକ କାମ ଦିଆଯିବ।
ପରଦିନ ରାଜା ଜେସ୍ପରକୁ ଏକ ଘାସ ପଡ଼ିଆକୁ ଡାକିଲେ।
ଜେସପର୍, ମୁଁ ମୋ ଶିକାରୀମାନଙ୍କ ଦ୍ୱାରା 100 ଠେକୁଆ ଧରେଇଲି କେବଳ ଏହି ପରୀକ୍ଷା ପାଇଁ। ତୁମକୁ ସେମାନଙ୍କ ଯତ୍ନ ନେବାକୁ ହେବ। ସେମାନେ ସାରା ଦିନ ପଡ଼ିଆରେ ଚରିବେ ଆଉ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ହେବାର ଘଣ୍ଟାଏ ପୂର୍ବରୁ ତୁମକୁ ସେ ସମସ୍ତଙ୍କ ସହ ମହଲକୁ ଫେରିବାକୁ ହେବ। 100 ଠେକୁଆରୁ ଯଦି ଗୋଟାଏ ବି ହଜେ, ତୁମେ କାମରେ ବିଫଳ ହେବ ଆଉ ତୁମକୁ ଘରକୁ ଫେରିବାକୁ ହେବ।
ମୁଁ ମୋର ସବୁଠୁ ଭଲ କରିବି ମହାମହିମ।
ଜେସପର୍ ଜାଣିଥିଲା ଯେ ସେ କାମ ଅସମ୍ଭବ। କିଏ 100 ଠେକୁଆଙ୍କୁ ନିୟନ୍ତ୍ରଣ କରିପାରିବ, ଯିଏ ପଡ଼ିଆରେ ଏଣେତେଣେ ଧାଇଁବେ କିମ୍ବା ପାଖ ଜଙ୍ଗଲକୁ ପଳେଇବେ? ସେମାନେ ରାଜାଙ୍କ ଯନ୍ତାରୁ ମୁକ୍ତ ହେବା ପରେ ଜେସପର୍ ପାଖକୁ କାହିଁକି ଫେରିବେ? ସେମାନଙ୍କୁ ଛାଡ଼ିବାର ଠିକ୍ ପରଠାରୁ ଠେକୁଆମାନେ ଏଣେତେଣେ ଧାଇଁଲେ, ଆଉ ଗୋଟାଏ ବି ଦିଶିଲେ ନାହିଁ। ଜେସପର୍ ଏ କାମରେ ବିଫଳ ହୋଇଥିଲା। ଅଭ୍ୟାସଗତ ଭାବେ ସେ ନିଜ ହାତକୁ ପକେଟରେ ଭର୍ତ୍ତି କଲା, ଆଉ ସେଠି ସେ ସେହି ହ୍ୱିସିଲକୁ ପାଇଲା ଯାହା ତାକୁ ବୁଢ଼ୀ ଜଙ୍ଗଲରେ ଦେଇଥିଲା। ସେ ତାକୁ ବଜେଇଲା ଆଉ ସାଙ୍ଗେ ସାଙ୍ଗେ ସବୁ ଠେକୁଆ ତା ଆଡ଼କୁ ଫେରିଆସିଲେ। ତେଣୁ ଯେବେ ମହଲକୁ ଫେରିବାର ସମୟ ଆସିଲା, ସେହି ହ୍ୱିସିଲକୁ ବ୍ୟବହାର କରି ଜେସପର୍ 100 ଠେକୁଆଙ୍କ ସହ ମହଲକୁ ଫେରିବାରେ ସକ୍ଷମ ହେଲା।
ଏଠି 100 ଠେକୁଆ ଅଛନ୍ତି ଆଜ୍ଞା।
ମୁଁ ଏହାକୁ ବିଶ୍ୱାସ କରିପାରୁନି। ତୁମେ ସତରେ ବହୁତ ଚାଲାକ। ତୁମେ ଦୁଇ ଅସମ୍ଭବ କାମକୁ କରିକି ଦେଖେଇଛ। ସାବାସ!
ପ୍ରକୃତରେ ଆଜ୍ଞା, ସତରେ ମୁଁ ନିଜେ ନିଜେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନାହିଁ, ମୁଁ ସାହାଯ୍ୟ ପାଇଛି।
ତାହା କିପରି ସମ୍ଭବ?
ଜେସପର୍ ରାଜାଙ୍କୁ ପିମ୍ପୁଡ଼ି ରାଜାଙ୍କ ସାହାଯ୍ୟ ଓ ଜଙ୍ଗଲର ବୁଢ଼ୀଙ୍କର ହ୍ୱିସିଲ ବିଷୟରେ ସବୁ କିଛି କହିଲା।
ଦେଖନ୍ତୁ ଆଜ୍ଞା, ମୁଁ ସାହାଯ୍ୟ ପାଇଲି। ମୁଁ ନିଜେ ନିଜେ ପରୀକ୍ଷାରେ ସଫଳ ହେଇନାହିଁ।
ହେଲେ ମୋ ପାଇଁ ତୁମେ ପରୀକ୍ଷାରେ ଜିତିଛ ପୁଅ, କାରଣ ତୁମେ ନିଜ ବିଜ୍ଞତା ଏବଂ ଦୟା ବଦଳରେ ଏହି ସାହାଯ୍ୟ ପାଇଛ।
ତୁମେ ମୋର ଏହି ରାଜ୍ୟର ଜଣେ ଭଲ ଶାସକ ହୋଇପାରିବ।
ହେଲେ ରାଜକୁମାରୀ ମୋତେ ବାହା ହେବାକୁ ଚାହାନ୍ତି ତ ଆଜ୍ଞା?
ହଁ, ତୁମେ ଜଣେ ବିଜ୍ଞ, ଦୟାଳୁ, ଚାଲାକ ଲୋକ ଜେସପର୍। ମୁଁ ତୁମକୁ ବାହା ହେବି। ଆଉ ତେଣୁ ଜେସପର୍ ଆଉ ରାଜକୁମାରୀ ବାହା ହେଲେ ବହୁ ଆଡମ୍ବରର ସହିତ, ଆଉ ସେମାନେ ଖୁସିରେ ରହିଲେ।